ଶିଶୁମାନେ ସମସ୍ତେ ଭଲ ଅଛ? ସମସ୍ତେ ଖାଇକି ଆସିଛ? ହଁ। ଆଚ୍ଛା କହ ତ, କେବେ ଯାଦୁ ଦେଖିଛ? ଯାଦୁ ଦେଖିଛ? ଆଜି ଆମ ବିଦ୍ୟାଳୟରେ ମୁଁ ଗୋଟେ ଯାଦୁ ଦେଖେଇବି ନା, ସମସ୍ତେ ଦେଖିବ? କହ, ଏଇଟା କ'ଣ? କାଚ ଗ୍ଲାସ ନା? ଏଇଟା କ'ଣ କହ? ମହମବତୀ। ଆଚ୍ଛା, ଏଇଠୁ ଆଜି ମୁଁ ଯାଦୁ ଦେଖେଇବି ନା? ପ୍ରଥମେ କ'ଣ କରିବା? ମହମବତୀକୁ ଜଲେଇ ଦେବା ନା? ଦେଖ, ସମସ୍ତେ ଦେଖୁଛ? ସମସ୍ତେ ଦେଖିପାରୁଛ ତ? ମହମବତୀ ଜଳିଗଲା, ଦେଖୁଛ? ଏବେ ମୁଁ ୟାକୁ ଦେଖ, ଏଇଠି ୟାକୁ ଠିଆ କରେଇଦେଲି ନା? ସମସ୍ତେ ଦେଖିପାରୁଛ? ମହମବତୀ କ'ଣ ହେଉଛି? ଜଳୁଛି ନା? ଏବେ ଏଇଟା କ'ଣ କହିଥିଲ? କାଚ ଗ୍ଲାସରେ ମୁଁ କ'ଣ କରୁଛି ୟାକୁ ଦେଖ, ଏମିତି କରିକି ଢାଙ୍କି ଦେଲି। ଦେଖ, ଯାଦୁ ଦେଖିଲ? କ'ଣ ହେଲା? ଏଇଟା କ'ଣ ହେଲା? ମହମବତୀଟି କ'ଣ ହେଲା? ଲିଭିଗଲା ନା? ଦେଖ, ଯାଦୁ ହେଇଗଲା ନା? ମୁଁ ତାକୁ ଲିଭେଇଥିଲି କି? ପ୍ରିନ୍ସ ଭାଇ ଆସ, ଏଇପଟେ ଠିଆ ହଉ ବେଟା ନା, ସମସ୍ତେ ଦେଖିବେ ଯାଦୁ କରୁଛ କି ନାହିଁ ଟିକେ। ହଁ, ଧର। ଦେଖୁଛ, ମହମବତୀଟା କ'ଣ ହେଲା? ଜଳା ହେଇଛି, ଜଳୁଛି ନା? ଦେଖ, ଭାଇ ଏବେ ଯାଦୁ କରିକି ଦେଖେଇବେ। ଭାଇ ଫୁଙ୍କିଲେ କି ମହମବତୀକୁ? ଦେଖ, ମହମବତୀ କ'ଣ ହେଲା? ଲିଭିଗଲା ନା? ତାଳି ମାରିଦିଅ। ଏଇଟା ଯାଦୁ ହେଲା ନା? ଭଲ ଲାଗିଲା? ତାଳି ମାର ସମସ୍ତେ ତାହେଲେ। ଏମିତି ଆଗେ ଯାଦୁ ଦେଖିଥିଲ କି? ଦେଖିଥିଲ? ଡେରିକ ଭାଇ ଆସ। ପ୍ରଥମେ କ'ଣ କରିବା ବେଟା? ମହମବତୀକୁ ଦିଆସିଲିରେ ଦେଖ, ମୁଁ ଜଳେଇଦେଲି ନା? ଜଳିଲା ମହମବତୀ? ସମସ୍ତେ ଦେଖିପାରୁଛ? ଚାଲ ଡେରିକ ଭାଇ, ତୁମେ ଯାଦୁ ଦେଖାଅ ତ। ଏବେ କାଚ ଗ୍ଲାସକୁ ନିଅ, ତାପରେ ଧୀରେ କରିକି ଢାଙ୍କି ଦିଅ। ହଁ, ଦେଖ, ତାଳି ମାରିଦିଅ ସମସ୍ତେ। କ'ଣ ହେଲା? ମହମବତୀଟି ଲିଭିଗଲା ନା? ତମେ ଦେଖିଲ? ସମସ୍ତଙ୍କୁ ଦେଖାଗଲା ନା? ସମସ୍ତେ ଯାଦୁ କରିକି ଦେଖେଇଲେ। ତୁମେ ଜାଣିଛ, ଏଇ ଯାଦୁଟି ବଡ଼ କ୍ଲାସ୍ରେ ଗଲେ ତୁମକୁ ଗୁରୁମା ମାନେ ଅଧିକ ବୁଝେଇବେ। ମୁଁ କେବଳ ତୁମକୁ ଧାରଣା ଦେଉଛି, ହେଲା? କ'ଣ କଲି? ମହମବତୀକୁ ଯେତେବେଳେ ମୁଁ କାଚ ଗ୍ଲାସରେ ଢାଙ୍କିଦେଲି, ସେତେବେଳେ କ'ଣ ହେଲା? ଏଇ ଭିତରେ ଯେତିକି ଜଳିବା ବାଲା ଗ୍ୟାସ୍ ଥିଲା ନା, ଅମ୍ଳଜାନ କହନ୍ତି ତାକୁ। କ'ଣ କହନ୍ତି? ଅମ୍ଳଜାନ ନା? ଆମେ ଶ୍ୱାସରେ ନେଉ ବେଳେ କ'ଣ କରୁ? କରିକି ଯେତେବେଳେ ସମସ୍ତେ ଶ୍ୱାସ ନିଅ, ଲମ୍ବା ଶ୍ୱାସ ନିଅ, ନେଲ, ସେତେବେଳେ ଆମେ ଅମ୍ଳଜାନକୁ ନେଇଥାଉ। କାହାକୁ ନେଇଥାଉ? ଆଉ ଯେତେବେଳେ କରିକି ଛାଡ଼ିଦିଅ, ସମସ୍ତେ ଶ୍ୱାସକୁ ଛାଡ଼ ନାକ ଦ୍ୱାରା। ହଁ, ଯେତେବେଳେ ଆମେ ଛାଡ଼ୁଛୁ, ସେତେବେଳେ ଆମେ ଅଙ୍ଗାରକାମ୍ଳ ଗ୍ୟାସକୁ ଛାଡ଼ୁଛୁ ନା? ଗୋଟେ ପ୍ରକାର ଗ୍ୟାସ୍ ଅଟେ ଅଙ୍ଗାରକାମ୍ଳ, ତାକୁ ଆମେ ଛାଡ଼ୁଛୁ ନା? ମହମବତୀଟି ଯେତେବେଳେ ଏଇ କାଚ ଗ୍ଲାସରେ ଜଳୁଥିଲା, ସେତେବେଳେ ତାକୁ ଅମ୍ଳଜାନ ଦରକାର ଥିଲା, ନାଇଁ କି? ଅମ୍ଳଜାନ ଯେତେବେଳେ ଏଇ କାଚ ଗ୍ଲାସକୁ ଯେତେବେଳେ ମୁଁ ଢାଙ୍କିଦେଲି, ଯେତିକି ଡେରି ଏଇଠି ଅମ୍ଳଜାନ ଥିଲା ଜଳିଲା, ଆଉ ଯେତେବେଳେ ସରିଗଲା ସେତେବେଳେ ମହମବତୀଟି କ'ଣ ହେଲା? ଲିଭିଗଲା। ବୁଝିଲ? ୟା ବିଷୟରେ ତୁମେ ବଡ଼ କ୍ଲାସ୍ରେ ଗଲେ ଗୁରୁମା ମାନେ ତୁମକୁ ଅଧିକ ଶିଖେଇବେ। ସମସ୍ତେ ତାଳି ମାରିଦିଅ ତାହେଲେ। ଭଲ ଲାଗିଲା?